ଆରେ ଗୁଗୁଲ, ଆରେ ବାପା ନା ପୁଣି ଦିନକୁ ଦିନ ଫାଲତୁ ଖର୍ଚ୍ଚ କରି ମାନେ ବଡ଼ କରଉଛନ୍ତି।
କ'ଣ କଲେ କି ବାପା?
ଆରେ କହୁଛନ୍ତି ଗୋଟେ ମୋବାଇଲ ଦରକାର।
ହଁ, ମୋବାଇଲ ଗୋଟେ କିଣେଇ ଦଉନ, ଏକୁଟିଆ ବସୁଛନ୍ତି।
ଆରେ ମୁଁ ମୁଁ ଭାବୁଛି ଗୋଟେ କିପ୍ୟାଡ଼ ମୋବାଇଲ କିଣିଦେବି, ନହେଲେ ନାହିଁ ଗୋଟେ ଘରେ ଛୋଟ ମୋଟ ଫୋନ୍ କ'ଣ ଅଛି ତାଙ୍କୁ ଦବ ତ।
ବୋରିଂ ହଉଥିବେ।
ସିଏ ମୋ ବୁଝୁନାହାନ୍ତି, ପୁଣି କହୁଛନ୍ତି ନାଇଁ, ମୋର ଗୋଟେ ସ୍ମାର୍ଟଫୋନ୍ ଦରକାର।
ସ୍ମାର୍ଟଫୋନ୍ ଦରକାର? ହଁ, ଗୋଟେ କିଣିଦଉନ, ଏଇ ମାସରେ ଯୋଉ ଦରମା ଆସିବ ତାଙ୍କୁ ଦେଇଦେବା ଆଉ।
ସ୍ମାର୍ଟଫୋନ୍ ସେ ଚଲେଇ ପାରିବେ? ତାଙ୍କୁ ପୁଣି ଏଇନା ବସିକି ଶିଖେଇବାକୁ କିଏ? ମାନେ ଶିଖେଇବେ ସେ ସବୁବେଳେ ଖାଲି ପଚାରିବେ ଏଇଟା କ'ଣ, ସେଇଟା କ'ଣ, ସବୁବେଳେ ଖାଲି ପଚାରିବେ। ତାଙ୍କୁ ବସିକି ଶିଖେଇବି?
ହଁ, ପଚାରିଲେ ଯେ କ'ଣ ହେଲା? ତମେ ଶିଖେଇବନି କ'ଣ ହେଲା? ଘଣ୍ଟେ ଓଳି ଗୋଟେ ଟିକେ ଶିଖେଇ ଦେଲେ ଗଲା।
ମୋର କିଛି କାମ ଧନ୍ଦା ନାହିଁ, ତାଙ୍କୁ ବସିକି ମୋବାଇଲ ଶିଖେଇବି ନାଇଁ?
ଆଚ୍ଛା, ତମେ ମୋତେ ଗୋଟେ କଥା କୁହ, ତମେ ଯେତେବେଳେ ଜନ୍ମ ହେଲ ତମେ କ'ଣ ଚାଲି ଶିଖିଥିଲ?
ନା।
ହୁଁ?
ନା।
ତମକୁ କିଏ ଶିଖେଇଲା?
ମୋର କ'ଣ ମନେ ଅଛି କିଏ ଶିଖେଇଲା?
ହଉ, ତମେ ଯେତେବେଳେ ସ୍କୁଲ ଗଲ ତମର କ'ଣ ନୂଆ ସାଇକେଲ ଥିଲା?
ନାଇଁ, ସାଇକେଲ ନଥିଲା।
କିଏ ଆଣିଦେଲା?
ବାପା ସାଇକେଲ ଆଣି ଦେଇଥିଲେ।
ଶିଖିଥିଲ କ'ଣ?
ନା, ଶିଖିନଥିଲି।
ସିଏ ତମକୁ ମାସେ ମାସେ, 2 ମାସ, 3 ମାସ ଧରିକିନି ସେ ସାଇକେଲ ଚଲେଇ ଶିଖେଇଲେ, ମାନେ ମୋ ପୁଅ ଟିକେ ପଡ଼ି ନଯାଉ, ତାଙ୍କ ଦେହରେ ଟିକେ ଆଘାତ ନ ଲାଗିଯାଉ, ସେଥିପାଇଁ ସିଏ ମାସେ ମାସେ ଅଫିସ୍ ବନ୍ଦ କରିକି କିମ୍ବା ଦୋକାନ ବନ୍ଦ କରିକିନି ସିଏ ତମକୁ ଶିଖେଇ ପାରିଲେ। କିନ୍ତୁ ଘଣ୍ଟେ ଓଳିଏ ତମେ ଗୋଟେ ଛୁଟି ଦିନରେ ତାଙ୍କୁ ମୋବାଇଲଟା ଟିକେ ସେ ସାମାନ୍ୟ ଶିଖେଇ ପାରିବନି? ସେଥିପାଇଁ ଲୋକ ଠିକ୍ କୁହନ୍ତି, ଯେତେବେଳେ ବୟସ ଥିବ ନା ସେତେବେଳେ ମାନେ କ'ଣ କଲ ସବୁ ଖର୍ଚ୍ଚ ବାର୍ଚ୍ଚ ନିଜ ସଉକ ପୂରଣ କରିବା। ବୁଢ଼ା ବୁଢ଼ୀ ହେଲେ ପୁଅ ବୋହୂ ବୁଝନ୍ତିନି।
ଆରେ ମୁଁ ତ ବୁଝୁଛି, ହଉ ଦେଖିବା, ତାଙ୍କ ପାଇଁ ଗୋଟେ ମୋବାଇଲ କିଣିଦେବା ଆଉ।
ମୁଣ୍ଡକୁ ହାତ ପାଇଗଲାଣି ତ, ସେଥିପାଇଁ ତାଙ୍କର ଏବେ ଖର୍ଚ୍ଚ ତମକୁ ମାନେ କ'ଣ କଲ ବାଧୁଛି। ସିଏ ତମକୁ କେବେ ପୁରୁଣା ଜିନିଷ କାହାର ଦେଇଛନ୍ତି? ଦେଇନାହାନ୍ତି ନା?
ମୋତେ ନୂଆ କିଣି ଦେଇଛନ୍ତି।
ଆଉ ତମେ କେମିତି ଭାବି ପାରୁଛ ସେକେଣ୍ଡ ହ୍ୟାଣ୍ଡ ଗୋଟେ ମୋବାଇଲ ଦବ ବୋଲି ତାଙ୍କୁ?
ସେକେଣ୍ଡ ହ୍ୟାଣ୍ଡ ନୁହେଁ, କିପ୍ୟାଡ଼ ମୋବାଇଲ ଭାବୁଥିଲି।
କାହିଁକି କିପ୍ୟାଡ଼ ଗୋଟେ ଦବ? ସିଏ ବି ମୋବାଇଲ ଧରିବେ। ଆମେ ମୁଁ ହେଇ ଦେଖ, ତମର ଦୁଇ ଦୁଇଟା ଫୋନ୍ ଅଛି, ମୋର ଗୋଟେ ଫୋନ୍ ଅଛି, ତାଙ୍କୁ ତ ବୋରିଂ ଲାଗୁଥିବ କି ନାହିଁ? କେହି ନାହାନ୍ତି ଯେତେବେଳେ ତମେ ପଳେଇ ଯାଉଛ, ମୁଁ ଏଠି ଘରେ ବସୁଛି, ତାଙ୍କୁ ଭଲ ଲାଗୁଛି କ'ଣ? ତାଙ୍କୁ ଗୋଟେ ମୋବାଇଲ କିଣିକି ଦିଅ, ଦେଖିବ ତାଙ୍କୁ ବି ଭଲ ଲାଗିବ।
ହଉ ଠିକ୍ ଅଛି, କିଣିଦେବା ଆଉ। ହଉ, ମୁଁ ଯାଉଛି।